ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅକ୍ଟୋବର 23 ତାରିଖ ଶନିବାର। ଚାଲନ୍ତୁ ଜାଣିବା ଆଜି ସକାଳର ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଖବରଟି ହେଉଛି, ଦରମା ବଢ଼ାଇବେ ସବୁ ଭାରତୀୟ କମ୍ପାନୀ, ଅନ୍ୟ ଦେଶ ତୁଳନାରେ ଅଧିକ ଦେବେ କର୍ମଚାରୀଙ୍କୁ ଟଙ୍କା। କରୋନା ମହାମାରୀ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଅର୍ଥନୀତିରେ ଦ୍ରୁତ ସୁଧାର ହେଉଥିବାରୁ କର୍ମଚାରୀମାନଙ୍କର ଦରମା ବଢ଼ାଇବା ଲାଗି ଭାରତୀୟ କମ୍ପାନୀଗୁଡ଼ିକ ପ୍ରସ୍ତୁତ ହେଉଛନ୍ତି। 2022ରେ ସେମାନେ ବେତନ ବଢ଼ାଇ କର୍ମଚାରୀଙ୍କୁ ଖୁସି କରିବାକୁ ଉଦ୍ୟମ କରିବେ। ହାରାହାରି ଭାବେ କର୍ମଚାରୀମାନଙ୍କର ଦରମାରେ 9.3% ବୃଦ୍ଧି ହେବ। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ଡିଆର୍ଡିଓରେ ଚାକିରିର ସୁଯୋଗ। ଓଡ଼ିଶାରେ ସରକାରୀ ଚାକିରି କରିବାର ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆର୍ଡିଓରେ ସରକାରୀ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଏହି ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି ହୋଇଛି। ଡିଆର୍ଡିଓ ଏକାଧିକ ପଦ ପାଇଁ ପ୍ରାର୍ଥୀ ଚାହୁଁଛି। ଏସବୁ ପଦ ପାଇଁ ଇଚ୍ଛୁକ ପ୍ରାର୍ଥୀ ଡିଆର୍ଡିଓର ଅଫିସିଆଲ ୱେବସାଇଟ୍ rac.gov.inକୁ ଯାଇ ପଞ୍ଜୀକରଣ କରିପାରିବେ। 110ଟି ପଦବୀରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି ନଭେମ୍ବର 15। ପରବର୍ତ୍ତୀ ଖବରଟି ହେଉଛି, ପଞ୍ଚାୟତ ନିର୍ବାଚନ ନେଇ ଆସିଲା ବଡ଼ ଖବର। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏନେଇ ସବୁ ଦଳ ସମେତ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏନେଇ ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି ଯେ ଏଥର ପଞ୍ଚାୟତ ନିର୍ବାଚନରେ ସେଣ୍ଟ୍ରାଲ କାଉଣ୍ଟିଂ ହେବ। ପୋଲିଂ ସରିବା ପରେ ଭୋଟ ବାକ୍ସଗୁଡ଼ିକ ଷ୍ଟ୍ରଙ୍ଗ ରୂପରେ ରଖାଯିବ, ଯାହାଫଳରେ କି ମତଦାନ ଅଧିକ ସୁରକ୍ଷିତ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ପକ୍ଷରୁ ଆସିଯାଇଛି ଖୁସି ଖବର। ମାତ୍ର ଗୋଟିଏ କଲେ ଆପଣମାନଙ୍କ ନିକଟରେ ଯାଇ ପହଞ୍ଚି ପାରିବ 20,000 ଟଙ୍କା ପର୍ଯ୍ୟନ୍ତ କ୍ୟାସ୍। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନିଜ ଗ୍ରାହକମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ବର୍ତ୍ତମାନ ଗ୍ରାହକମାନେ କୌଣସି ଛୋଟ ଛୋଟ କାମ ପାଇଁ ଆଉ ବ୍ୟାଙ୍କ ଯିବାର ଆବଶ୍ୟକତା ନାହିଁ, ବରଂ ବ୍ୟାଙ୍କ ଆପଣମାନଙ୍କ ନିକଟକୁ ଆସିବ। ଏସ୍ବିଆଇ ନିଜର ଏହି ସର୍ଭିସକୁ ଡୋର୍ ଷ୍ଟେପ୍ ବ୍ୟାଙ୍କିଂର ନାମ ଦେଇଛି। ତେବେ ଏସ୍ବିଆଇର ଆଧିକାରିକ ୱେବସାଇଟ୍ ଅନୁସାରେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସୁବିଧା ପାଇଁ ଆପଣମାନଙ୍କୁ ସର୍ବପ୍ରଥମେ ନିଜର ହୋମ୍ ବ୍ରାଞ୍ଚରେ ଯାଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯାହାଫଳରେ କି ଆପଣମାନେ ଏହି ସେବାକୁ ଉପଭୋଗ କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, କଂଗ୍ରେସରୁ ଇସ୍ତଫା ଦେଲେ ପ୍ରଦୀପ ମାଝୀ। ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦେଲେ ଇସ୍ତଫା ପତ୍ର। କଂଗ୍ରେସରୁ ପୁରାପୁରି ଇସ୍ତଫା ଦେଲେ ପ୍ରଦୀପ ମାଝୀ। ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସେ ଦେଇଛନ୍ତି ଇସ୍ତଫା ପତ୍ର। କାମ କରିବାର ସୁଯୋଗ ଦେଇଥିବାରୁ କଂଗ୍ରେସକୁ ଧନ୍ୟବାଦ ଦେଲେ। କଂଗ୍ରେସ ଛାଡ଼ି ପ୍ରଦୀପ ବିଜେଡ଼ିରେ ଯୋଗ ଦେବା ନେଇ ନବରଙ୍ଗପୁରରୁ ଭୁବନେଶ୍ୱର ଯାଏ ଏବେ ଲମ୍ବିଛି ଚର୍ଚ୍ଚା। ପରବର୍ତ୍ତୀ ଖବର, ବାରମ୍ବାର ମହଙ୍ଗା ମାଡ଼ର ଶିକାର ହେଉଛନ୍ତି ସାରା ଦେଶବାସୀ। ଦେଶରେ ପ୍ରଥମ ଥର ପାଇଁ ପେଟ୍ରୋଲ 120 ଏବଂ ଡିଜେଲ ହେଲା 110 ଟଙ୍କା। ଆଜି ପୁଣି ଥରେ ବଢ଼ିଲା ତୈଳ ଦର। ପେଟ୍ରୋଲ ଡିଜେଲ ଦର ଲଗାତାର ଭାବରେ ବଢ଼ି ଚାଲିଛି। ଏହା ଯୋଗୁଁ ଏବେ ସାଧାରଣ ତଥା ଗରିବ ଲୋକମାନେ ଖର୍ଚ୍ଚାନ୍ତ ହେଉଛନ୍ତି। ଦେଶରେ ପ୍ରଥମ ଥର ପାଇଁ ପେଟ୍ରୋଲ ଦର 120 ଟଙ୍କା ହୋଇଥିବା ବେଳେ ଡିଜେଲ ଦର 110 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ଆଜି ଅକ୍ଟୋବର 23 ତାରିଖରେ ତୈଳ କମ୍ପାନୀମାନେ ପେଟ୍ରୋଲ ଡିଜେଲ ଦର ପୁଣି ଥରେ ବଢ଼ାଇ ନୂତନ ଦାମ ଜାରି କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, କୁକୁଡ଼ାରୁ ବ୍ୟାପୁଛି ବିପଜ୍ଜନକ ଭାଇରସ। ସାରା ବିଶ୍ୱରେ ପୁଣି ରଚିବାକୁ ଯାଉଛି ବିନାଶ। 2019 ଶେଷ ଆଡ଼କୁ ବିଶ୍ୱରେ କରୋନା ଭାଇରସ ପ୍ରକୋପ ରଚିଥିଲା। 2020 ମାର୍ଚ୍ଚ ପରେ ଏହି ଭାଇରସ ଉଗ୍ର ରୂପ ଧାରଣ କରିଥିଲା। ଭାଇରସ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇଗଲା। କରୋନା ଭାଇରସର ପ୍ରକୋପ ଏବେ ସୁଦ୍ଧା ମଧ୍ୟ ଯାଇନାହିଁ। ଇତିମଧ୍ୟରେ ଖବର ଆସିଛି ଯେ କୁକୁଡ଼ା ଫାର୍ମରେ 8 ପ୍ରକାର ଭୟଙ୍କର ଭାଇରସ ବୁଲୁଛି। ଯଦି ଏହି ଭାଇରସ ବ୍ୟାପେ, ତାହେଲେ ପରିଣାମ କରୋନା ଠାରୁ ମଧ୍ୟ ଭୟାବହ ହେବ। ପରବର୍ତ୍ତୀ ଖବରଟି ହେଉଛି, ଗୁଡଲି ରଥଙ୍କୁ ହୃଦଘାତ, ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହେଲେ ଗୁଡଲି। ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ଗୁଡଲି ରଥଙ୍କୁ ହୃଦଘାତ ହୋଇଛି। ତାଙ୍କୁ ରାଜଧାନୀର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ସ୍ୱତନ୍ତ୍ର ଯତ୍ନ କୋଠରୀରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ହେଉଛି, ବଦଳିଲା ପିଏମ୍ କିଷାନ ଯୋଜନାର ସମସ୍ତ ନିୟମ।
ଏଥର ବାଧ୍ୟତାମୂଳକ ହେଲା ରାସନ କାର୍ଡ଼। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନିୟମରେ ପରିବର୍ତ୍ତନ ହୋଇଛି। ଏଣିକି ଉପଭୋକ୍ତାଙ୍କ ପାଇଁ ରାସନ କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ଏହି ନୂଆ ନିୟମ ଲାଗୁ ହେବା ପରେ ରାସନ କାର୍ଡ଼ ନମ୍ବର ବିନା ପଞ୍ଜୀକରଣ ହୋଇପାରିବେ ନାହିଁ। ଡକ୍ୟୁମେଣ୍ଟକୁ ଏକ PDF file ତିଆରି କରି ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। ଏହାଦ୍ୱାରା କିଷାନଙ୍କର ସମୟର ସଦୁପଯୋଗ ହୋଇପାରିବ। ଏଥିସହ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଘୋଷଣାପତ୍ରର ହାର୍ଡ କପି ଆଉ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ପିଏମ୍ କିଷାନ ଯୋଜନାର ଫାଇଦା ନେବାକୁ ହେଲେ ଆପଣମାନଙ୍କୁ ଆସନ୍ତା 31 ତାରିଖ ମଧ୍ୟରେ ପଞ୍ଜୀକରଣ କରିବାକୁ ହେବ। ପରବର୍ତ୍ତୀ ଖବରଟି ହେଉଛି, 29 ଆସୁଛି ପୁଣି ଏକ ଲଘୁଚାପ। ଆସନ୍ତା 48 ଘଣ୍ଟାରେ ଓଡ଼ିଶାର ସମ୍ପୂର୍ଣ୍ଣ ବିଦାୟ ନେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବେ ସୁଦ୍ଧା ପ୍ରାୟତଃ 20 ଜିଲ୍ଲାରୁ ମୌସୁମୀ ବିଦାୟ ନେଇସାରିଥିବା ବେଳେ ବାକି 10 ଜିଲ୍ଲାରୁ ବିଦାୟ ନେବ, ଯାହାଫଳରେ ଆସନ୍ତାକାଲିଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି। ଏହି ସ୍ଥିତିରେ ଆସନ୍ତା 29 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟେ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।